ତ ଦର୍ଶକ ବନ୍ଧୁ, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ପୁଣି 30 ତାରିଖରେ ମିଳିବାକୁ ଯାଉଛି ଯାହାକି ସିଏମ୍ କିସାନ୍ ଯୋଜନା ବା କାଳିଆ ଯୋଜନାର ଯାହାକି ପ୍ରଥମ କିସ୍ତି ଟଙ୍କା 4000 ଟଙ୍କା। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ସିଏମ୍ କିସାନ୍ ଯୋଜନାରେ ଟଙ୍କା ତ 2000 ଟଙ୍କା ମିଳିବ, ଆମକୁ କ'ଣ ପାଇଁ 4000 ଟଙ୍କା ମିଳିବ? ବା ବୁଧବାର ଦିନ 30 ତାରିଖରେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହାର ଯଦି ଆପଣ ନୂଆ କରି ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖୁସି ଖବର। ଆପଣଙ୍କୁ ମଧ୍ୟ 12,500 ଟଙ୍କା ମିଳିବା ସହିତ ଆଉ ଆପଣ ଯଦି ନୂଆ କରି ସିଏମ୍ କିସାନ୍ ବା କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ମଧ୍ୟ ଯାହାକି ଟଙ୍କା ମିଳିବାକୁ ଯାଉଛି 30 ତାରିଖ ବୁଧବାର ଦିନ ଯାହାକି ଟଙ୍କା ମିଳିବାକୁ ଯାଉଛି। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ବି ଆପଣ ସ୍କିପ୍ କରିଦେବେ, ଯଦି ଅଧାରୁ ଭିଡ଼ିଓ ଦେଖିବେନି, ଆପଣ ଜାଣିପାରିବେନି। ସେଥିପାଇଁ ଭିଡ଼ିଓଟି ଆଗ ସର୍ବପ୍ରଥମେ ଲାଇକ୍ଟେ କରିନିଅନ୍ତୁ ଓ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଲାଷ୍ଟ ଦେଖିଲା ପରେ ଆପଣ ସବୁକିଛି ବୁଝିପାରିବେ। ଆପଣ ସିଏମ୍ କିସାନ୍ ଯୋଜନାର ଟଙ୍କାଟି ଆପଣଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡ଼ିଟ୍ ହୋଇପାରିବ। ଆପଣ ଜାଣିଥିବେ, ଯାହାକି 2019 ମସିହାରେ ଯେତେବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ସିଏମ୍ କିସାନ୍ ଯୋଜନା ମଧ୍ୟ ସେଇଟାକୁ ନାମ ପରିବର୍ତ୍ତନ କରି ସେ ଯୋଜନା ବର୍ତ୍ତମାନ ପାଇଁ ଚାଲୁ ରହୁଛି। କାଳିଆ ଯୋଜନାର ଟଙ୍କା ପରି ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳିଥାଏ, ସେହିଭଳି ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ତିନୋଟି କିସ୍ତିରେ 12,500 ଟଙ୍କା ମିଳେ ବୋଲି ଯାହା ସୂଚନା ମିଳିଛି। ତା ସହିତ ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନାରେ ସରକାର ବଡ଼ ନିଷ୍ପତ୍ତି ନେଇଛି ଯେ ଏଥର ଯେଉଁମାନେ ଯୋଗ୍ୟ ଥାଇକି ବି ଯୋଜନାରେ କାଳିଆ ଯୋଜନା ବାଦ ପଡ଼ିଥିଲେ ବା ସିଏମ୍ କିସାନ୍ ଯୋଜନାରେ ବାଦ ପଡ଼ିଥିଲେ, ସେ ଯୋଗ୍ୟ ଚାଷୀ ଭାଇମାନଙ୍କର ବର୍ତ୍ତମାନ ପାଇଁ ଲିଷ୍ଟ ନାମଟି ଆଡ଼୍ ହେଇଯାଇଛି। ଯଦି ଆପଣ ସିଏମ୍ କିସାନ୍ ଯୋଜନାରେ ନୂଆ କରି ଆପ୍ଲାଏ କରିଛନ୍ତି, ଆପଣଙ୍କର ବର୍ତ୍ତମାନ ପାଇଁ ଲିଷ୍ଟ ନାମଟି ଆଡ଼୍ ହେଇଯାଇଛି, ତୁରନ୍ତ ଆପଣ ଲିଷ୍ଟ ନାମଟି ଦେଖି ନିଅନ୍ତୁ ଆପଣ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେତେ ଟଙ୍କା ମିଳିବ, ଆମକୁ କ'ଣ ପାଇଁ 4000 ଟଙ୍କା ମିଳିବ? ଆପଣଙ୍କୁ ଯଦି ପୂର୍ବରୁ କୌଣସି କିସ୍ତି, ଗୋଟେ କିସ୍ତି ପେଣ୍ଡିଂ ହେଇକି ଥିବ, ଆପଣଙ୍କ କୌଣସି ତ୍ରୁଟି, ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ବା ଡିବି ଲିଙ୍କ ବା NPCI link ବା ଆପଣଙ୍କ ଯଦି କୌଣସି ଜମିର ରେକର୍ଡ଼ ଦେଇନଥିବେ ବା eKYC କରିନଥିବେ, କୌଣସି ତ୍ରୁଟି ଯୋଗୁଁ ଆପଣଙ୍କର ପଇସାଟି ପେଣ୍ଡିଂ ହେଇକି ଥିଲା, ଆପଣଙ୍କୁ ସିଧାସଳଖ ଆପଣ ଯେତେବେଳେ କ୍ଲିୟର କରାଯିବ, ଆପଣଙ୍କ ପଇସାଟି ସିଧାସଳଖ ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ଯାହାକି ସିଏମ୍ କିସାନ୍ ଯୋଜନାରେ ଆପଣ ଯେତେବେଳେ ଫର୍ମଟି ପକାଇଛନ୍ତି, ଆପଣଙ୍କର BLW, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁକିଛି, ବ୍ଲକ୍ ଭେରିଫିକେସନ୍ ସବୁକିଛି ଆପଣଙ୍କର ଆପ୍ରୁଭ୍ ଅଛି। ଆପଣଙ୍କର ଷ୍ଟେଟ୍ ଲେବୁଲରେ ଆପଣଙ୍କର ବର୍ତ୍ତମାନ ପାଇଁ ପେଣ୍ଡିଂ ହେଇକି ଅଛି। ସମସ୍ତ ଚାଷୀ ଭାଇମାନଙ୍କର ଏଇଟା ପ୍ରଶ୍ନ ଅଛି, ବହୁତ ଗୁଡ଼ିଏ କମେଣ୍ଟ ବି ଆସୁଛି ଆପଣଙ୍କର, ଯାହାକି ଆମର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ଆମର ପଇସା ଆସିବ ନା? ତା ସହିତ ଆମର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂଟି ଆମର କେବେ ଆପଣ ଯାହା ଷ୍ଟେଟ୍ ଲେବୁଲ୍ ପେଣ୍ଡିଂଟି ଆମର କେବେ ଆପଣଙ୍କର ଯାହାକି ଆପ୍ରୁଭ୍ ହେବ, ଆମକୁ ଟଙ୍କାଟି ମିଳିପାରିବ, ସବୁକିଛି ଯାହାକି ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣ ଜାଣିଥିବେ, ଆପଣଙ୍କର ଯାହାକି ସର୍ବପ୍ରଥମେ ସିଏମ୍ କିସାନ୍ ଯୋଜନାରେ ଯେତେବେଳେ ଫର୍ମଟି ପକାଇଥିଲେ, ଆପଣଙ୍କ ସର୍ବପ୍ରଥମେ ଆପଣଙ୍କର VLW verification ହେଇଥିଲା। VLW verification ପରେ ବ୍ଲକ୍ ଭେରିଫିକେସନ୍, ତାପରେ ଷ୍ଟେଟ୍ ଭେରିଫିକେସନ୍, ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍, ଏଭଳି ଆପଣଙ୍କର ଧୀରେ ଧୀରେ ହେବାକୁ ଯାଉଥିଲା। ବର୍ତ୍ତମାନ ପାଇଁ ଆପଣଙ୍କର ଯଦି ସବୁକିଛି ଅପଡ଼େଟ୍ ଅଛି, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ, ଆପଣ ଯଦି ସବସ୍କ୍ରାଇବ୍ ହେଇଥିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆପଣଙ୍କ ସେଇଟା ଯେତେବେଳେ ପେମେଣ୍ଟ ମିଳିଯିବ ବା ଏଲିଜିବଲ୍ ଆପଣ ସିଏମ୍ କିସାନ୍ ଯୋଜନାର ବା ପଇସାଟି ପାଇଯିବେ, ସେଇଟା ଆପଣଙ୍କ ଯେତେବେଳେ ଷ୍ଟାଟସ୍ଟି ଦେଖିବେ, ଆପଣ ସେଇଟା ଯାହାକି ଆପଣଙ୍କର ସକ୍ସେସ୍ ବା ଆପ୍ରୁଭ୍ ହେଇଯାଇଥିବ। ତା ସହିତ ଆପଣଙ୍କ ଯଦି କୌଣସି ତ୍ରୁଟି ଯୋଗୁଁ ଆପଣଙ୍କର ରିଜେକ୍ଟ କରାଯାଇଛି, ଆପଣ ତୁରନ୍ତ ଆପଣ ବ୍ଲକ୍ କାର୍ଯ୍ୟାଳୟରେ ଯାଇକି ତୁରନ୍ତ ଦେଖା କରିନିଅନ୍ତୁ। ବ୍ଲକ୍ କାର୍ଯ୍ୟାଳୟରେ ଆପଣ ଦେଖା କରିବା ଫଳରେ ଆପଣଙ୍କୁ ଯାହାକି ସିଏମ୍ କିସାନ୍ ଯୋଜନାରେ ଆପଣଙ୍କ ସମସ୍ତ କିସ୍ତି ଆପଣଙ୍କ ଟଙ୍କାଟି ମିଳିପାରିବ। ତା ସହିତ ଆପଣ ଯଦି ସିଏମ୍ କିସାନ୍ ଯୋଜନାରେ ଭୂମିହୀନରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଯାହାକି ସିଏମ୍ କିସାନ୍ ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା। ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ଆକାଉଣ୍ଟକୁ DBT mode ଆଧାରରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସୂଚନା ମନ୍ତ୍ରୀ ଦେଇଛନ୍ତି। ତା ସହିତ ଚାଷୀ ଭାଇମାନଙ୍କ ଉନ୍ନତି ଯୋଗୁଁ ଯାହାକି କେହି ଯେମିତି ବଞ୍ଚିତ ନ ହେବେ, ଯୋଗ୍ୟ ଚାଷୀ ଭାଇମାନେ ଯେମିତି ଏ ଯୋଜନାରେ ବାଦ ନ ପଡ଼ିବେ, ସେ ଚାଷୀ ଭାଇମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଚାଷୀ ଭାଇମାନଙ୍କର ସର୍ବଦା ଉନ୍ନତି ପାଇଁ ମଧ୍ୟ ଯାହାକି ଚାଷୀ ଭାଇମାନଙ୍କ ପାଇଁ, ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଯାହାକି ଆପଣଙ୍କୁ ତିନୋଟି ଦୁଇଟି କିସ୍ତିରେ 4000 ଟଙ୍କା ମିଳିବା ସହିତ ଯେଉଁ ଯୋଗ୍ୟ ଚାଷୀମାନଙ୍କ ପାଖରେ ଜମି ଥିବ ବା ବାପାଙ୍କ ନାଁରେ ଜମି ଥିବ, ସେଇ ଚାଷୀ ଭାଇମାନଙ୍କ ପାଇଁ PM କିସାନ୍ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା ମିଳିବାର ବନ୍ଦୋବସ୍ତ କରାଯାଇଛି। ମୋଟ ଉପରେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ତିନୋଟି, ଯାହାକି ଆପଣଙ୍କୁ ପାଞ୍ଚଟି କିସ୍ତିରେ 10,000 ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ଆପଣ ଯଦି ସିଏମ୍ କିସାନ୍ ଯୋଜନାରେ ନୂଆ କରି ଆବେଦନ କରିନାହାନ୍ତି, ତୁରନ୍ତ ଆପଣ ଆବେଦନ କରିନିଅନ୍ତୁ। ଆବେଦନ ବର୍ତ୍ତମାନ ପାଇଁ ଆପ୍ଲାଏ ଚାଲୁଅଛି। ଆବେଦନ କଲା ପରେ ଆପଣଙ୍କର ନିହାତି ଆପଣଙ୍କ ଚାଷୀ ଭାଇମାନଙ୍କୁ ଯଦି ବି ଆପଣ ଆପ୍ଲାଏ କରିଛନ୍ତି, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ ରହୁଛି, ଆପଣଙ୍କର ତୁରନ୍ତ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ୍ କରିଦିଅନ୍ତୁ ବା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ବା ଡିବି ଲିଙ୍କ୍ ବା ଆପଣଙ୍କର NPCI link କରିବାକୁ ଚାହୁଁଛନ୍ତି, ନିକଟସ୍ଥ ଆପଣଙ୍କର ଯେଉଁ ବ୍ୟାଙ୍କ ଶାଖା ପାଖରେ ଅଛି, ଆପଣ ଯେଉଁ ଆକାଉଣ୍ଟରେ ଯାଇକି ପଇସାଟି ଉଠାଇ ପାରିବେ, ଆପଣ ସେଇ ଆକାଉଣ୍ଟରେ ଯାଇକି ଆପଣଙ୍କର ବ୍ୟାଙ୍କ କାର୍ଯ୍ୟାଳୟରେ ଯାଇକି ସେଇ ଆକାଉଣ୍ଟ ଯେଉଁ ଆପଣଙ୍କର ବ୍ୟାଙ୍କ ଖାତା ପାଖରେ ଅଛି, ବ୍ୟାଙ୍କଟି ପାଖରେ ଅଛି, ସେଇ ବ୍ୟାଙ୍କରେ ଆପଣ NPCI ବା ଡିବି ଲିଙ୍କ୍ କରିଦେଲେ ଆପଣଙ୍କ ସେଇ ଆକାଉଣ୍ଟକୁ ପଇସା।
ଆସିପାରିବ। ତା ସହିତ ଯଦି ଆପଣ ଚାଷୀ ଭାଇମାନଙ୍କର ଯଦି NPCI ବା ଡିବି ଲିଙ୍କ ନାହିଁ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏଇଠି ଚାଷୀ ଭାଇମାନଙ୍କୁ କହିଦିଆଯାଉଛି ଯେ ଆପଣଙ୍କୁ ଯଦି ଏଇ ପ୍ରୋବ୍ଲେମଟି ଅଛି, ଆପଣଙ୍କୁ ଏ କିସ୍ତିଟି ମିଳିପାରିବ ନାହିଁ। ତା ସହିତ ଆପଣଙ୍କୁ ଦ୍ୱିତୀୟ କିସ୍ତି ଆପଣଙ୍କୁ ଯେତେବେଳେ ନୂଆଖାଇରେ ମିଳିବ, ଆପଣଙ୍କୁ ସେକେଣ୍ଡ କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିବ। ତା ସହିତ ଆପଣ ଯଦି ଯାହାକି ଆପଣଙ୍କର ଯଦି ଭୂମିହୀନ ଚାଷୀ ଭାଇମାନଙ୍କର ବି ଆକାଉଣ୍ଟରେ ଲିଙ୍କ ନାହିଁ, ଆପଣଙ୍କୁ ମଧ୍ୟ ସେଇ ସମସ୍ୟା ଭୋଗିବାକୁ ପଡ଼ିବ। ଯଦି ଆପଣଙ୍କର ଏଇ ସମସ୍ୟା ଅଛି, ତୁରନ୍ତ ଆପଣଙ୍କର ଯାହାକି ତୁରନ୍ତ ଆପଣ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣଙ୍କୁ ମଧ୍ୟ ସିଏମ୍ କିସାନ୍ ଯୋଜନାର ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ମନ୍ତ୍ରୀ ସୂଚନା ଦେଇଛନ୍ତି, ସିଏମ୍ କିସାନ୍ ଯୋଜନାରେ ଯେଉଁ ଯୋଗ୍ୟ ଚାଷୀ ଭାଇମାନଙ୍କର ଏଣ୍ଟ୍ରି ଥିବେ, ତା ସହିତ ସେମାନଙ୍କର କେମିତି ଟଙ୍କାଟି ମିଳିପାରିବ, ତା ସହିତ ସିଏମ୍ କିସାନ୍ ଯୋଜନା ଟଙ୍କାଟି ଚାଷୀ ଭାଇମାନଙ୍କର ସିଧାସଳଖ ଆକାଉଣ୍ଟରେ ପହଞ୍ଚି ପାରିବ, ସରକାର ସଦାବେଳେ ପ୍ରଚେଷ୍ଟା କରିଛନ୍ତି। ତା ସହିତ ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନାରେ ବର୍ତ୍ତମାନ ପାଇଁ ଲିଷ୍ଟ ବର୍ତ୍ତମାନ ପାଇଁ ଦେଖିବା ପାଇଁ ଚାହୁଁଥିଲେ, ତୁରନ୍ତ ଆପଣ ସିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ନୂଆ ଲିଷ୍ଟରେ ଆସିଯାଇଛି। ନୂଆ ଲିଷ୍ଟ ଚେକ୍ କରିନିଅନ୍ତୁ। ନୂଆ ଲିଷ୍ଟ ଚେକ୍ କଲା ପରେ ଆପଣଙ୍କର ସିଏମ୍ କିସାନ୍ ବର୍ତ୍ତମାନ ପାଇଁ ଭୂମିହୀନ ଚାଷୀ ଭାଇମାନଙ୍କର ମଧ୍ୟ ଟଙ୍କାଟି ଆସିପାରିବ। ତା ସହିତ ଏଇଠି ଆମ ଚାଷୀ ଭାଇମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ସର୍ବପ୍ରଥମେ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ଭିଡ଼ିଓ ତିଆରି କଲା କେତେ ସମୟ ଲାଗୁଛି, ବହୁତ କଷ୍ଟ ହେଉଛି, ସେଥିପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଫଳରେ ସର୍ବଦା କୃଷକମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତା ସହିତ ଆପଣ ଜାଣିଥିବେ, ଯେଉଁ ଚାଷୀ ଭାଇମାନଙ୍କର ପାଖରେ ଜମି ଥିଲା, ଭୁଲରେ ଭୂମିହୀନରେ ରେଜିଷ୍ଟ୍ରେସନ କରିଦେଇଥିଲେ 2019ରୁ 2024 ମସିହା ପର୍ଯ୍ୟନ୍ତ, ସେ ଚାଷୀ ଭାଇମାନେ ଯେତେବେଳେ ସିଏମ୍ କିସାନ୍ ଯୋଜନାରେ ଯେତେବେଳେ ଜମି ଦେଇକି ବର୍ତ୍ତମାନ ପାଇଁ ସିଏମ୍ କିସାନ୍ ଯୋଜନାରେ ଚାଷୀରେ ଏଣ୍ଟ୍ରି କରାଗଲା, ସେମାନେ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ? ଏଇଠି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ସେଇ ପ୍ରୋବ୍ଲେମଟି ହେଇଛି, ଆପଣଙ୍କୁ ମଧ୍ୟ ସିଏମ୍ କିସାନ୍ ଯୋଜନାରେ ଯାହାକି 2000 ଟଙ୍କା ମିଳିବା ସହିତ ପିଏମ୍ କିସାନ୍ ଯୋଜନାରେ ମଧ୍ୟ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଇକି ପିଏମ୍ କିସାନର ସମସ୍ତ କିସ୍ତି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସୂଚନା ମିଳିଛି। ଓ ସେଇଭଳି ଆପଣ ଜାଣିଥିବେ, ଚାଷୀଙ୍କ ଖାତାକୁ ଯାହାକି ଆପଣଙ୍କୁ 30 ତାରିଖ ବୁଧବାର ବା ଏପ୍ରିଲ ମାସ 30 ତାରିଖ ବୁଧବାର 11:30ରେ ଯାହାକି ଚାଷୀ ଭାଇମାନଙ୍କ ପାଇଁ ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳରେ ଯାହାକି ମୋହନ ସରକାର ଯାହାକି ଆପଣଙ୍କ ଖାତାକୁ ଯାହାକି ସିଧାସଳଖ 2000 ଟଙ୍କା ଆସିବ ବୋଲି ଯାହା ସୂଚନା ଦେଇଛନ୍ତି। ସେଇଭଳି ଯଦି ଆପଣଙ୍କ ପୂର୍ବରୁ କୌଣସି କିସ୍ତି ଗୋଟିଏ ବି ପେଣ୍ଡିଂ ହେଇକି ଅଛି ବା ଦୁଇଟି କିସ୍ତି ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଯାହାକି ସିଏମ୍ କିସାନ୍ ଯୋଜନାର ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିନାହାନ୍ତି, ତୁରନ୍ତ ସିଏମ୍ କିସାନ୍ ଯୋଜନାର ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିନିଅନ୍ତୁ। ତିନୋଟି କ୍ରାଇଟେରିଆ ମଧ୍ୟରେ ଗୋଟିଏ ହେଉଛି ଯାହାକି ଆପଣଙ୍କର eKYC। eKYC କରିବା ପାଇଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନହେଲେ ନିଜ ମୋବାଇଲ ମାଧ୍ୟମରେ eKYC କରିପାରିବେ। ତା ସହିତ ସେକେଣ୍ଡଟି ରହିଛି ଯାହାକି ଆପଣଙ୍କର ରହିଛି ଆପଣ ଆଧାର ସେଟିଂ ବା ଆକାଉଣ୍ଟରେ NPCI link. ଯଦି ଏଇ ପ୍ରୋବ୍ଲେମଟି ଅଛି, ତୁରନ୍ତ ଆପଣଙ୍କର NPCI link ବା ଆଧାର ଲିଙ୍କ ତୁରନ୍ତ ଆକାଉଣ୍ଟରେ ଲିଙ୍କ କରିଦିଅନ୍ତୁ। ଲିଙ୍କ କରିବା ଫଳରେ ଆପଣଙ୍କୁ ସିଏମ୍ କିସାନ୍ ଯୋଜନାରେ ଆପଣଙ୍କର ସିଧାସଳଖ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସୂଚନା ମିଳିଛି। ତାପରେ ରହିଛି ଆପଣଙ୍କର ଯାହାକି କୃଷକ ଓଡ଼ିଶା। ଆପଣଙ୍କର ସରକାରଙ୍କ ପାଖରେ ଯେମିତି ଆପଣଙ୍କର ଡାଟାବେସ୍ ବା ଆପଣଙ୍କର ଜମିର ରେକର୍ଡ଼ ପତ୍ର ଆପଣଙ୍କ ସରକାର ପାଖରେ ଯେମିତି ସିଧାସଳଖ ପହଞ୍ଚି ପାରିବ, ସେଥିପାଇଁ ଆପଣଙ୍କ କୃଷକ ଓଡ଼ିଶା କରିବାକୁ ଆବଶ୍ୟକ। କୃଷକ ଓଡ଼ିଶା କରିବା ଫଳରେ ଆପଣଙ୍କ ସରକାରଙ୍କ ପାଖରେ ଯାହାକି ଆପଣଙ୍କର ଜମିର ରେକର୍ଡ଼ଟି ସିଧାସଳଖ ଆପଣଙ୍କର ତାଙ୍କ ସରକାରଙ୍କ ପାଖରେ ରହିପାରିବ। ସେଥିପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼, ଆକାଉଣ୍ଟ ଫଟୋ, ଆପଣଙ୍କର ଜମିର କାଗଜପତ୍ର, ବାପା ନାଁ, ଜେଜେବାପା, ଯେକୌଣସି ଆପଣଙ୍କ ନାଁ ଥିବ, ଆପଣ ନେଇକି କୃଷକ ଓଡ଼ିଶା କରିପାରିବେ। କୃଷକ ଓଡ଼ିଶା କରିବା ଫଳରେ ଆପଣଙ୍କୁ ଯାହାକି ଆପଣଙ୍କର ସରକାରଙ୍କର ବା ଆପଣଙ୍କର ଲ୍ୟାଣ୍ଡ ସେଡ଼ିଂଟି ଆପଣଙ୍କ ସରକାରଙ୍କ ପାଖରେ ପହଞ୍ଚି ପାରିବ। ସେଇଭଳି ଲାଷ୍ଟ ରହିଛି ଅପଡ଼େଟ୍, ଯାହାକି ଆପଣ ଯଦି ସିଏମ୍ କିସାନ୍ ଯୋଜନାରେ କୌଣସି ତ୍ରୁଟି ଅଛି, ବୁଝିପାରୁନାହାନ୍ତି, ପଇସା ପାଇପାରୁନାହାନ୍ତି, ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଫ୍ରିରେ ଆପଣଙ୍କୁ ସଲ୍ୟୁସନ୍ କରାଯିବ। ତା ସହିତ ଆପଣଙ୍କୁ ଫ୍ରିରେ ଆବେଦନ କରାଯିବ। ଏଇଠି ଆମେ ଲାଷ୍ଟ କଥାଟି କହିଦେଇଛୁ, ଆପଣଙ୍କୁ କେତେ ଚ୍ୟାନେଲ୍ କେତେ ଭିଡ଼ିଓ ଦେଖିଥିବେ। ଲାଷ୍ଟ ଅପଡ଼େଟ୍ଟି ରହିଛି ଆପଣଙ୍କୁ ଯାହାକି ଆପଣଙ୍କୁ ସିଏମ୍ କିସାନ୍ ଯୋଜନା ବା କାଳିଆ ଯୋଜନା ଟଙ୍କାଟି ଆପଣଙ୍କୁ ଏପ୍ରିଲ ମାସ 30 ତାରିଖ ଅକ୍ଷୟ ତୃତୀୟା ଅବସରରେ ଯାହାକି 11:30ରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି, ଯାହାକି 2000 ଟଙ୍କା। ସେଇଭଳିଆ ଯଦି ଆପଣ ଭୂମିହୀନ ଚାଷୀଟି ହୋଇଥିବେ, ଆପଣଙ୍କ ଖାତାକୁ ମଧ୍ୟ 5000 ଟଙ୍କା ଆସିବାକୁ ଯାଉଛି। ତା ସହିତ ଆପଣ ଯଦି ଭୂମିହୀନ ଚାଷୀରେ କୌଣସି ତ୍ରୁଟି ଥିଲା, ପୂର୍ବ କିସ୍ତିଟା ବାକି ଥିଲା, ଆପଣଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିପାରିବ। ସେଇଭଳି ଆପଣ ଯଦି କ୍ଷୁଦ୍ର ନାମମାତ୍ର ଚାଷୀ ହୋଇଛନ୍ତି, ପୂର୍ବରୁ ଗୋଟେ କିସ୍ତି ବାକି ଅଛି ବା ଆପଣଙ୍କର କୌଣସି ତ୍ରୁଟି ଯୋଗୁଁ ଆସିନଥିଲା, ଆପଣଙ୍କୁ ଦୁଇଟି କିସ୍ତିରେ ଏକାଥରକେ ଆପଣଙ୍କ ଏକା ସାଙ୍ଗରେ ଯାହାକି ଆପଣଙ୍କୁ ଏକା ସାଙ୍ଗରେ 4000 ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳିଛି। ଏଥର ଯାହା ବହୁତ ବଜେଟ୍ କରାଯାଇଛି, ଯେଉଁ ଚାଷୀ ଭାଇମାନେ ବି ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ସିଧାସଳଖ ସେଇ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏଥର ଯାହାକି ଟଙ୍କାଟି ପଠାଯିବ ବୋଲି ଯାହା ସୂଚନା ମିଳିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ଟେ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଅଛନ୍ତି ଯଦି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ଯାହାକି ଆପଣ 3K complete କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ଭିଡ଼ିଓଟି ଦେଖିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିନିଅନ୍ତୁ ଓ ଆଗାମୀ ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।